ବଡ଼ ହସ୍ପିଟାଲକୁ ନେବି ଆଉ ମୋ ସମ୍ପର୍କୀୟକୁ ଭଲ କରିବି, ଏଇ ଆଶାରେ ଗାଁ ଗହଳିରୁ ଧାଇଁ ଆସୁଛନ୍ତି ସାଧାରଣ ଲୋକେ ଏଇଭଳି ଭୁବନେଶ୍ୱର କିଛି ନାମୀ ଦାମୀ ହସ୍ପିଟାଲକୁ। ଆଉ ଚିକିତ୍ସା କଲାବେଳେ ଏଇଭଳି ହସ୍ପିଟାଲମାନଙ୍କର ଶିକାର ହେଉଛନ୍ତି, ଶୋଷି ଚାଲିଛନ୍ତି ହସ୍ପିଟାଲମାନେ କିଭଳି ତାର ନମୁନା ଆପଣ ଦେଖନ୍ତୁ। ଆମ ପାଖରେ ଏମିତି ଜଣେ ମହିଳା ଅଛନ୍ତି ଯେ ତାଙ୍କ ସ୍ୱାମୀଙ୍କୁ କିଛି ଦିନ ତଳେ ଆଣିଥିଲେ, ଏଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ ଏବଂ ଚିକିତ୍ସା କରିବା ପାଇଁ ଲକ୍ଷେ ଟଙ୍କାରୁ ଉର୍ଦ୍ଧ୍ୱ ଖର୍ଚ୍ଚ କରିଛନ୍ତି। ତାପରେ ସ୍ୱାମୀ ମରିଯାଇଛନ୍ତି, ମାତ୍ର କିଛି ପଇସା ବାକି ରହିଛି, କିନ୍ତୁ ହସ୍ପିଟାଲ କର୍ତ୍ତୃପକ୍ଷ ମୃତଦେହକୁ ଛାଡ଼ୁନାହାନ୍ତି। ତେବେ ଏଭଳି ଅବସ୍ଥା ଖାଲି ଏ ଗୋଟେ ହସ୍ପିଟାଲ ନୁହଁ, ଏମିତି ନାନାଦି ହସ୍ପିଟାଲ ଅଛନ୍ତି। ଚାଲନ୍ତୁ, କ'ଣ ହେଇଥିଲା ଆପଣଙ୍କର, ଆପଣ ସ୍ୱାମୀଙ୍କ ସାଙ୍ଗରେ କ'ଣ ହେଇଥିଲା, ଏବେ ହସ୍ପିଟାଲ ବାଲା କ'ଣ କହୁଛନ୍ତି ଆପଣ?
କହୁଛନ୍ତି ପଇସା ନଦେଲେ ତୋତେ ଆମେ ଛାଡ଼ି ନଦେବୁ ତୋ ସ୍ୱାମୀକି, ତମ ନୁକାକୁ ଡକା ଯାଇ ପଇସା।
କେତେ ଟଙ୍କା ଆପଣଙ୍କ ସ୍ୱାମୀଙ୍କ ଖର୍ଚ୍ଚ ବାବଦ ଆପଣ ଖର୍ଚ୍ଚ କରି ସାରିଛନ୍ତି?
ଲକ୍ଷେ ଟଙ୍କା ଏଡ଼େ ଖରଚ କରିଛି ରେ ପୁଅ।
କ'ଣ ହେଇଥିଲା ଆପଣଙ୍କ ସ୍ୱାମୀଙ୍କୁ?
ହାନିଆ ଅପରେସନ କରିଲି ମୋର ପାଳ ଛେକରେ, ଜ୍ୱର ହେଲା ଯେମିତି ଧରିକିନା ଆଇଲି।
ଜ୍ୱର ହେଇଥିଲା, ହାନିଆ ଅପରେସନ ପ୍ରଥମ ହେଇଥିଲା, ତାପରେ ଜ୍ୱର ହେଲା ସ୍ୱାମୀକି, ଆଉ ସ୍ୱାମୀଙ୍କୁ ନେଇକି ଆସିଥିଲେ ଆୟୁଷ ହସ୍ପିଟାଲକୁ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଲକ୍ଷେ ଟଙ୍କା ଖର୍ଚ୍ଚ କରିସାରିଛନ୍ତି, କିନ୍ତୁ ଆଉ 20,000 ଟଙ୍କା 30 ଟଙ୍କା ବାକି ରହିଛି, କିନ୍ତୁ ତାପରେ ସ୍ୱାମୀ ମୃତ୍ୟୁ ହୋଇସାରିଛନ୍ତି। ଏବେ ଛାଡ଼ୁନି ହସ୍ପିଟାଲ ମୃତଦେହକୁ। ଏବେ ଆପଣମାନେ, ଆମ ପାଖରେ ଆହୁରି କିଛି ଲୋକ ଅଛନ୍ତି ଯେ ସ୍ୱେଚ୍ଛାସେବୀ ସଂଗଠନ ମାନେ ଅଛନ୍ତି, କ'ଣ କହିବେ ଆପଣମାନେ? ଏ ଯେଉଁ ଘଟଣା ଘଟି ଚାଲିଛି, ସରକାର ଡିଣ୍ଡିମ ପିଟୁଛନ୍ତି କି ମାଗଣାରେ ଚିକିତ୍ସା କରାଯିବ, ଡିଏମ୍ଟିଙ୍କ ମାଧ୍ୟମରେ ବିଭିନ୍ନ ପ୍ରାଇଭେଟ୍ ହସ୍ପିଟାଲ ମାନେ ଚିକିତ୍ସା ଫ୍ରି ଅଫ୍ କଷ୍ଟରେ ପାଇବେ ସାଧାରଣ ଲୋକେ। ତେବେ ଏକଥା ବାସ୍ତବିକ କିଛି ଗୁରୁତ୍ୱ ଦେଉନାହାନ୍ତି ପ୍ରାଇଭେଟ୍ ହସ୍ପିଟାଲ, ଯାହାର ନମୁନା ଆପଣ ଦେଖୁଛନ୍ତି। କ'ଣ କହିବେ ଉପରେ?
ନିହାତି ଦୁଃଖର କଥା ଆଉ ନିନ୍ଦନୀୟ ବିଷୟ ମଧ୍ୟ। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିବୁ, ଏ ପ୍ରକାର ଜଣଙ୍କର ଆପଣମାନେ ଦେଖୁଥିବେ, ଯେମିତି ମାଉସୀ କହୁଥିଲେ, ହାର୍ନିଆ ଅପରେସନ୍ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ମଧ୍ୟ ଡେଡ଼୍ ବଡ଼ି ଛାଡ଼ୁନାହାନ୍ତି। ଏ ନିହାତି ନିନ୍ଦନୀୟ କଥା ଏବଂ ଆମେ ଏହାର ଦୃଢ଼ ନିନ୍ଦା କରୁଛୁ ଏବଂ ବର୍ତ୍ତମାନ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛୁ, ଏଭଳି ହସ୍ପିଟାଲମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ନିଶ୍ଚିତ ଭାବରେ ଏଭଳି ହସ୍ପିଟାଲମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନର ସମୟ ଆସିଛି, କାରଣ ସରକାର ଯେଉଁ ଡିଣ୍ଡିମ ପିଟୁଛନ୍ତି କି ପ୍ରାଇଭେଟ୍ ହସ୍ପିଟାଲମାନଙ୍କରେ ଯଦି କୌଣସି ବିପିଏଲ୍ ଅନ୍ତର୍ଭୁକ୍ତ ଲୋକ ହୁଅନ୍ତୁ, ସେମାନେ କୌଣସି ଆଡ଼ମିଟ୍ ହେଉଛନ୍ତି ସ୍ୱାସ୍ଥ୍ୟ ବ୍ୟବସ୍ଥା ଚିକିତ୍ସାକୁ ନେଇ, ତେବେ ସେମାନଙ୍କ ସମସ୍ତ ଚିକିତ୍ସା ସରକାର ଖର୍ଚ୍ଚ କରିବେ। କିନ୍ତୁ ଏହା କେବଳ କାଗଜ କଲମରେ। ଭୁବନେଶ୍ୱର କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।